କିଛି ଗଳ୍ପ କଥା ଗଳ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆପଣ ଶୁଣିବେ ଜ୍ୟୋତିରଞ୍ଜନ ସାହୁଙ୍କ ରଚନା ଏବଂ ଫ୍ଲୋରାଙ୍କ ଉପସ୍ଥାପନାରେ ପରଧନ। ପ୍ରେମର ମାନେ କ'ଣ? ଆଖିରେ ଆଖି ସ୍ୱପ୍ନ, ମନରେ ଅସୁମାରୀ ଆଶା ଆଉ ହୃଦୟରେ ଆଲିଙ୍ଗନର ବ୍ୟାକୁଳତା। ସବୁ ଲକ୍ଷଣ ଯଦି ଅନୁଭବ ହୁଏ, ତେବେ ବୁଝି ନେବାକୁ ପଡ଼ିବ ଯେ ବାସ୍, ଏଇଟା ହିଁ ବୋଧେ ପ୍ରେମ। ସେତେବେଳେ ପ୍ରେମ ବୁଝେନା ବାନ୍ଧା ବନ୍ଧନ, ବୁଝେନା ମର୍ଯ୍ୟାଦାର ଲକ୍ଷ୍ମଣ ରେଖା, ଭୁଲିଯାଏ ପର ଆପଣା। ଆଉ ତାପରେ ଆଲିଙ୍ଗନର ଚରମ ତୃପ୍ତିରେ ପ୍ରେମ ପାଏ ପୂର୍ଣ୍ଣତା। ତାପରେ ରହିଯାଏ ତ ଖାଲି ପରସ୍ପର ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା। ସେଥିରେ ମନମାଳିନ୍ୟ ହେଲେ ପ୍ରେମର ସରଳ ରେଖାଟା ପାଲଟିଯାଏ ଖଣ୍ଡିଏ ରେଖାଖଣ୍ଡ। ତେବେ ମୁଁ ଏସବୁ କଥା କାହିଁକି କହୁଛି, ସେ କଥା ପରେ ଭାବିବେ। ବର୍ତ୍ତମାନ କିନ୍ତୁ ପ୍ରେମକୁ ନେଇ ଏମିତି କିଛି ଭାବନା ମନ ଭିତରେ ସବୁବେଳେ ବୁଣନ୍ତି ରଙ୍ଗାଧର ବାବୁ। ନାଁଟା ସିନା ରଙ୍ଗାଧର, ହେଲେ ମନଟା ଆଦୌ ରଙ୍ଗୀନ ମିଜାଜର ନୁହେଁ, ସବୁବେଳେ ସିରିୟସ୍। ସିରିୟସ୍ ଆଗରୁ ନଥିଲେ, ତିନି ତିନିଟା ଝିଅର ବାପା ହେଲା ପରେ ତାଙ୍କର ରଙ୍ଗିଲା କ୍ୟାରେକ୍ଟରଟା ହଠାତ୍ ସିରିୟସ୍ ହୋଇପଡ଼ିଛି। ତିନୋଟି ଯାକ ଝିଅ ଉଚ୍ଚଶିକ୍ଷିତା ଓ ବିବାହ ଯୋଗ୍ୟ। ସେଦିନ ଉଦାସ ମନରେ ପାର୍କ ଭିତରେ ପ୍ରାତଃ ଭ୍ରମଣ କରୁଥିବା ରଙ୍ଗାଧର ବାବୁଙ୍କ ଅଫିସ ଜୁନିୟର ସାହୁ ବାବୁ ଭେଟ ହୋଇଗଲେ। ସେ ହସିଦେଇ ପଚାରିଦେଲେ, ବଡ଼ବାବୁ, ମନଟା ସବୁବେଳେ ଉଦାସ ଆପଣଙ୍କର, କେତେବେଳେ ତ ଟିକେ ହସି ଦିଅନ୍ତୁ। କ'ଣ ପାଇଁ ଏ ଛୋଟିଆ ଜୀବନରେ ଏତେ ନିରାଶତା ଭରି ଦେଉଛନ୍ତି? ତାଙ୍କ କଥା ଶୁଣି ଟିକିଏ ହସିଦେଇ ରଙ୍ଗାଧର ବାବୁ କହିଲେ, ବୁଝିଲ ସାହୁ ପୁଅ, ନୂଆ ନୂଆ ଚାକିରି କରିଛ, ନୂଆ ନୂଆ ବର୍ଷେ ହେବ ବାହା ବି ହେଇଛ, ମନଟା ତ ଫରଫର ହେଇ ଉଡ଼ୁଛି ନା। ତୁମେ କାହୁଁ ଜାଣିବ ଘରେ ତିନି ତିନୋଟି ବଢ଼ିଲା ଝିଅର ବାପା ହେଲେ କେତେ ଚିନ୍ତା। କ'ଣ ମୋ ବଡ଼ ବାବୁ, ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ଝିଅମାନେ ତ କେତେ କ'ଣ କରିଲେଣି, ଆପଣ ଆହୁରି ମନ କଷ୍ଟ କରୁଛନ୍ତି ଏଇ କାରଣ ପାଇଁ? ଜମାରୁ ମନ କଷ୍ଟ କରନ୍ତୁନି, ସବୁକିଛି ଠିକ୍ ହେଇଯିବ। କେମିତି ଠିକ୍ ହେବ କହିଲ? ତୁମେ ପରା ତୁମର ସରକାରୀ ଚାକିରିଟା ପାଇଁ ବୋହୂ ଛୁଆକୁ ତ ଆଣିଲ, ଆଣିଲ ତ ପୁଣି ସାଙ୍ଗରେ 7 ଲକ୍ଷ ଯୌତୁକ ବି ଆଣିଲ। ମୋର ବି ଦୁଇଟା ଝିଅ ଡିସେମ୍ବର ଏକା ଦିନରେ ବିବାହ କରିବେ। ବୁଝିଲ ସାହୁ ପୁଅ, ମଝିଆ ଝିଅଟା ଜିଦ୍ କଲା ପ୍ରେମ ବିବାହ କରିବ ବୋଲି। ମୁଁ କେମିତି ରାଜି ହୁଅନ୍ତି କହିଲ? ବଡ଼ ଝିଅ ପରା ଅଛି। ହେଲେ ମଝିଆ ଝିଅଟା କୋଉ ବୁଝୁଛି ଯେ, କହିଲା ଘର ଛାଡ଼ି ଚାଲିଯିବ। ତାହା ମୁସ୍କିଲ କଥା। ବାଧ୍ୟ ହେଇକି ବଡ଼ ଝିଅ ପାଇଁ ମଧ୍ୟ ଖଣ୍ଡେ ଠିକ୍ କଲି। ବଡ଼ ଝିଅଟା ଟିକେ ସାବନା ରଙ୍ଗ ତ, ସେଥିପାଇଁ ପୁଅ ଝିଅ ଘର 4 ଲକ୍ଷ ଡିମାଣ୍ଡ। ଭାବିଲି ମଝିଆ ଝିଅ ତ ପ୍ରେମ ବିବାହ କରିବ, ତାକୁ ନଦେଲେ ଚଳିବ। ହେଲେ ସେ କୋଉ ଛାଡ଼ିବା ପିଲା। ପିଲା ବୋଧେ କିଛି ମନ୍ତ୍ର ଫୁଙ୍କି ଦେଇଛି। ସେଇ ତ କହୁଛି ନାନୀକୁ ଯାହା ଦେବ ମୋତେ ବି ସେୟା ଦିଅ, ନହେଲେ ମୋର ବାହାଘର କରିବା ଦରକାର ନାହିଁ, ମୁଁ ସେମିତି ଶାଶୁଘରକୁ ଚାଲିଯିବି। ଏବେ ତୁମେ କୁହ ସାହୁ ପୁଅ, ମୁଁ କ'ଣ କରିବି? କୋଉଠୁ ଏତେ ପଇସା ଆଣିବି ବାହାଘର କରିବି? କାହିଁକି ବଡ଼ ବାବୁ, ଯୌତୁକ ଦେଇ ବାହାଘର କରିବେ? ଭଲ ଘର ଭଲ ପିଲାର ପ୍ରସ୍ତାବ ଆସିଲେ ବଡ଼ ଝିଅକୁ ବିବାହ ଦେବେ, ଏବେ ମଝିଆଟାର ବାହାଘର କରିଦିଅନ୍ତୁ। ବାহ, ବହୁତ ସହଜରେ ବୁଝାଇଦେଲ। କେବେ ମୋ ଜାଗାରେ ରହି ଥରେ ଚିନ୍ତା କରି ଦେଖ। ପ୍ରେମ ବିବାହକୁ ମୋ ମନ ଚାହୁଁନି, କିନ୍ତୁ ଝିଅର ମନ ରଖିବାକୁ ମୁଁ ବାଧ୍ୟ। ବଡ଼ ଝିଅ ପାଇଁ ଯୌତୁକ ଦେବାକୁ କଷ୍ଟ ହେଉଛି, କିନ୍ତୁ ମୁଁ ଜାଣୁଛି ପ୍ରସ୍ତାବଟା ଭଲ। ବୁଝିଲ ବାପ, ମୁଁ ଜଣେ ବାପା, ଜାଣିଛି ଝିଅ ଜନ୍ମ ପର ଘରକୁ। ଯେତେ ମିଠା ମିଠା କଥା ଏ ସମାଜ ଗୋଟେ ଝିଅ ବାପ କହିଲେ ବି, ସତ କଥାଟା ହେଲା ମୁଁ ଜଣେ ତିନି ଝିଅଙ୍କ ନିରାଶ ବାପା, ଯାହାର ପ୍ରତିବାଦ କରିବାକୁ, ନିଜର ବୋଲି କହିବାକୁ କିଛି ବି ନାହିଁ। ଯାହା ହେଲେ ବି ଝିଅ ତ ପରଧନ। ତୁମେ ବୁଝିପାରିବନି ସାହୁ ପୁଅ, ତୁମ ବୁଦ୍ଧି ସେତକ ପାକଳ ହୋଇନି। କେବେ ଏ ସମାଜ ବୁଝିପାରିବ ଝିଅ ବାପାଙ୍କ ଦୁଃଖ କେଜାଣି। ଏହାର 15-20 ଦିନ ପରେ ଡାକ୍ତରଖାନାରେ ମାଟର୍ନିଟି ୱାର୍ଡ ବାହାର ତଳେ ସତରଞ୍ଜି ମେଲି ଶୋଇଥିବା ସାହୁ ବାବୁ ଦୂରରୁ ଡାକ୍ତରଖାନାର ବେଡ୍ ଉପରେ ପେଟ ଚିରା ହୋଇଥିବା ନିଜ ପତ୍ନୀଙ୍କ ଆଡ଼କୁ ଏକଲୟରେ ଚାହିଁ ରହି ଭାବୁଥାନ୍ତି, ମୋ ପତ୍ନୀ ସେପଟେ ପେଟ ଚିରା ହେଇଛି, ଆଉ ମୁଁ ଏ ୱାର୍ଡ ବାହାରେ କରୋନା କାଳରେ ମଶା ଡାଆଁଶଙ୍କ ମେଳରେ ଗତ 6 ରାତି ହେଲା ପଡ଼ି ରହିଛି। କାହା ପାଇଁ? ଆମ ଝିଅ ପାଇଁ ତ, ଯିଏ ଦିନେ ପର ହୋଇ ଚାଲିଯିବ। ତା ପାଇଁ ଏତେ କଷ୍ଟ ସହିବାକୁ ପଡ଼ୁଛି। ପୁଣି ତାକୁ କାଖେଇ କୋଳେଇ ବଡ଼ କରିବ, କେତେ କଷ୍ଟ କରିବାକୁ ପଡ଼ିବ। ତା ଆଖିରୁ ଲୁହ ଝରିଲେ ଆମ ଆଖିରୁ ଲୁହ ଝରିବ। ପରଧନ ପାଇଁ କ'ଣ କେବେ କାହା ଆଖିରୁ ଲୁହ ଝରେ? ପରଧନକୁ ସାଇତି ସଜାଇ ରଖିବାକୁ କେହି କ'ଣ ଏତେ କଷ୍ଟ କରେ? ତେଣୁ ଝିଅ ପରଧନ କିପରି ହେବ? ନା ନା, ମୋ ଝିଅ ପରଧନ ନୁହେଁ। ଭୁଲ କହୁଥିଲେ ବଡ଼ ବାବୁ ସେ ଝିଅ ପରଧନ ବୋଲି। ବଦଳିବାକୁ ହେବ ସମାଜକୁ। ଝିଅ ଭାବେ ଗୋଟେ ଝିଅ ଗୋଟେ ପରଧନ ବୋଲି ସମ୍ମାନ ଦେବାକୁ ହେବ ସମାଜକୁ। ଜଣେ ଝିଅ ବାପାଙ୍କୁ ଥିବା ଗୋଟେ ସୁସ୍ଥ ସମାଜ ପାଇଁ ଦୁନିଆଠାରୁ ସବୁଜ କଣ ନିଃସ୍ୱାର୍ଥ କାରଗରି? ଏମିତି ଭାବୁ ଭାବୁ ସାହୁ ବାବୁ ନିଜ ଆଖିରେ ବହୁତ ତଳକୁ ଖସି ଯାଇଥିଲେ ସେ 7 ଲକ୍ଷ ଟଙ୍କାର ଯୌତୁକ ପାଇଁ, ଯାହା ଧାର୍ଯ୍ୟ ମୂଲ୍ୟ ଥିଲା ତାଙ୍କ ପୌରୁଷତ୍ୱର। ଆଶା କରେ ପରଧନ କାହାଣୀଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଚ୍ଛା, ଆପଣ କ'ଣ ଭାବନ୍ତି, ଝିଅମାନେ କ'ଣ ସତରେ ପରଧନ? ପରଧନ ପାଇଁ ଏତେ କ'ଣ କଷ୍ଟ କରାଯାଏ ନା ଆଖିରୁ ଲୁହ ଆସେ? କ'ଣ ଭାବୁଛନ୍ତି? ନିଜର ମତାମତକୁ ନିହାତି ଭାବେ ଆମକୁ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର କାହାଣୀ ଆଗକୁ ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।